ଆଳିର ଦୁଇ ଦୁଇ ଥର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଭୂଇଁପୁର ପଞ୍ଚାୟତର ସରପଞ୍ଚ, କଳସପୁର ଗ୍ରାମର ପ୍ରଖ୍ୟାତ ସମାଜସେବୀ, ଧର୍ମପ୍ରାଣ ବ୍ୟକ୍ତିତ୍ୱ ସ୍ୱର୍ଗତ ନିତ୍ୟାନନ୍ଦ ଧଳଙ୍କର 95 ବର୍ଷ ବୟସରେ ଗତକାଲି ରାତିରେ ତାଙ୍କର ନିଜସ୍ୱ ବାସଗୃହରେ ଦେହାନ୍ତ ଘଟିଛି। ତାଙ୍କ ଦେହାବସାନରେ ଆଳି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ନିତ୍ୟାନନ୍ଦ ଧଳଙ୍କ ମରଶରୀରକୁ ଗାଁ ପରିକ୍ରମା କରାଯିବା ପରେ ନିଜ ଭିଟାମାଟିରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ବଡ଼ ପୁଅ ପ୍ରସନ୍ନ ଧଳ ମୁଖାଗ୍ନି ଦେବା ପରେ ପଞ୍ଚଭୂତରେ ଲୀନ ହୋଇଥିଲେ। 80 ଦଶକରେ ଯେତେବେଳେ ନିଜକୁ କଂଗ୍ରେସ କର୍ମୀ ବୋଲି ପରିଚୟ ଦେବାକୁ ଲୋକମାନେ ଭୟ କରୁଥିଲେ, ସେତେବେଳେ ନିତ୍ୟାନନ୍ଦ ବାବୁ ସୁଦୂର କଳସପୁର ଗ୍ରାମରୁ ଗୋଟିଏ ପୁରୁଣା ସାଇକେଲ ଆଳିକୁ ଆସି ନିଆଳର ନିରଞ୍ଜନ ମହାନ୍ତିଙ୍କ ସହିତ ମିଶି ସୁପ୍ତ କଂଗ୍ରେସ କର୍ମୀମାନଙ୍କୁ ସାହସ ଓ ଉତ୍ସାହ ଦେଇ ଦଳକୁ ପୁନର୍ଜୀବିତ କରିଥିଲେ। ସେ ସମୟରେ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ନିର୍ଯାତନାର ସମ୍ମୁଖୀନ ହେଉଥିଲେ ଓ ତାଙ୍କ ଉପରେ ମଧ୍ୟ ଆକ୍ରମଣର ପ୍ରୟାସ ହୋଇଥିଲା। କିନ୍ତୁ ସେ କେବେ ଦବିଯାଇ ନଥିଲେ। ତାଙ୍କ ଦୃଢ଼ ସଂକଳ୍ପ କଂଗ୍ରେସକୁ ନୂତନ ଶକ୍ତି ଦେଇଥିଲା। ଆଳିରେ କଂଗ୍ରେସ ବିରୋଧୀ ଦଳର ବିଧାୟକ ନିର୍ବାଚିତ ହେଉଥିବା ସମୟରେ ମଧ୍ୟ ସେ ଆଳି ବ୍ଲକରେ ଦୁଇଥର ଚେୟାରମ୍ୟାନ ଭାବେ ଦାୟିତ୍ୱ ଗ୍ରହଣ କରି ଲୋକସେବାରେ ନିଜକୁ ସମର୍ପିତ କରିଥିଲେ। ଆଜି ଯେଉଁଠାରେ ବ୍ଲକ ଚେୟାରମ୍ୟାନ ପଦକୁ ସମ୍ପତ୍ତି ସଂଗ୍ରହର ସୁଯୋଗ ଭାବେ ଦେଖାଯାଉଛି, ସେଠାରେ ନିତ୍ୟାନନ୍ଦ ବାବୁ ନିର୍ଲୋଭୀ ଭାବେ ଲୋକହିତରେ କାମ କରିଥିଲେ। ତାଙ୍କ ପ୍ରୟାସରେ କଂଗ୍ରେସ ଦଳ ଶକ୍ତିଶାଳୀ ହୋଇଥିଲା ଓ ଦୋଳଗୋବିନ୍ଦ ନାୟକ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇପାରିଥିଲେ। ସେ ସମୟରେ ସେ ସ୍ଥାନୀୟ ବିଧାୟକ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରି ଆଳି ବ୍ଲକର ଗ୍ରାମାଞ୍ଚଳରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରି ନିଜର କୀର୍ତ୍ତିରେଖା ସ୍ଥାପନ କରିଥିଲେ। ନିତ୍ୟାନନ୍ଦ ସାର୍ ଭାବେ ପରିଚିତ ଥିବା ନିତ୍ୟାନନ୍ଦ ଧଳ ଜଣେ ଅମାୟିକ, ସରଳ, ମିଷ୍ଟଭାଷୀ ଓ ମେଳାପୀ ମଣିଷ ଭାବେ ସବୁଙ୍କ ହୃଦୟରେ ଅବିସ୍ମରଣୀୟ ରହିବେ। ତାଙ୍କ ବିୟୋଗରେ ଅଞ୍ଚଳବାସୀମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଭିନ୍ନ ରାଜନୈତିକ ବ୍ୟକ୍ତି, ଶିକ୍ଷକ, ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ କଳସପୁର ଗ୍ରାମବାସୀମାନେ ସ୍ୱର୍ଗତ ନିତ୍ୟାନନ୍ଦ ଧଳଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ।
ଜଗନ୍ନାଥ ମହାନ୍ତି, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ଆଳି। ଆଳି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଏବଂ ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ଧଳଙ୍କର ଗତକାଲି ଦେହାନ୍ତ ହୋଇଛି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ, ବନ୍ଧୁବତ୍ସଳ ଲୋକ ଥିଲେ। ସେ ଯେତେବେଳେ କଂଗ୍ରେସ ଦଳ ଆରମ୍ଭ କରିବେ ନା ବାବୁ ଆଳି ବ୍ଲକରେ ଦୁଇଥର ଚେୟାରମ୍ୟାନ୍ ହେଇଛନ୍ତି। ଯେଉଁ ସମୟରେ କଂଗ୍ରେସ ଦଳର କର୍ମୀ କହିବାକୁ ଲୋକ ସାହସ କରୁନଥିଲେ, ବିଭିନ୍ନ ଜାଗାରେ କଂଗ୍ରେସ ଲୋକଙ୍କ ଉପରେ ଆକ୍ରମଣ କରାଯାଉଥିଲା, ସେ ସମୟରେ ଗୋଟେ ପୁରୁଣା ସାଇକେଲ ଧରି ସେ ଆଳି ଆସି ଆଳିର ନିଆଳଠାରେ ନିରଞ୍ଜନ ମହାନ୍ତିଙ୍କ ସହିତ ମିଶି କଂଗ୍ରେସକୁ ପୁନର୍ଜୀବିତ କରିବା ପାଇଁ ଉତ୍ସାହ ଓ ପ୍ରେରଣା ଦେଉଥିଲେ ଲୋକଙ୍କୁ। ସେତେବେଳେ ଏମ୍ଏ ପାସ୍ କଲା ପରେ ମୋତେ କେତେକ ଶୁଭେଚ୍ଛୁ ଭୁବନେଶ୍ୱରରୁ ଆଣି ଏଠି ରାଜନୀତିରେ ପ୍ରବେଶ କରାଇଲେ ଏବଂ ମୁଁ ସେଥିରେ ରହିଗଲି ଏବଂ ସେ ତାଙ୍କୁ ମୁଁ ରାଜନୀତିକ ଗୁରୁ ବୋଲି ଭାବେ ଏବଂ ସେ ଜଣେ ପରୋପକାରୀ, ନିଷ୍ଠାପର ଏବଂ ଧୀର ସ୍ଥିତପ୍ରଜ୍ଞ ରାଜନୀତି ନେତା ଥିଲେ। ସେ ତାଙ୍କର ଲୋଭ ନଥିଲା, କିଛି ଲୋଭ ନଥିଲା। ଏବେ ତ ଗୋଟେ ଚେୟାରମ୍ୟାନ୍ ହେବା ପାଇଁ ହେଲେ ଯେ ନିଜେ ସମ୍ପତ୍ତି କେତେ କରିପାରିବେ ସେ ଚିନ୍ତା କରୁଛନ୍ତି।
ଆଜି ଆଳି ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଜଣେ ଭଲ ମିଷ୍ଟଭାଷୀ ବ୍ୟକ୍ତିତ୍ୱଙ୍କର ପରଲୋକ ଘଟିଛି। ଆପଣ ଶେଷ ଦର୍ଶନ ପାଇଁ ଆସିଥିଲେ, କ'ଣ କହିବେ?
ଆଳି ଆଜି ଗୋଟେ ଦୁଃଖର ଦିନ ନିଶ୍ଚିତ ଆଳି ପାଇଁ। ସେ ଆଳି ବ୍ଲକର ଦୁଇ ଦୁଇ ଥର ଚେୟାରମ୍ୟାନ୍ ଥିଲେ। ଅଣ୍ଡିବାଡ଼ ଭୂଇଁପୁର ପଞ୍ଚାୟତରୁ ବି ଦୁଇଥର ସରପଞ୍ଚ ଥିଲେ। ସେ ଜଣେ ଆଦର୍ଶ ରାଜନୀତିଜ୍ଞ ଲୋକ। ସେତେବେଳେ ରାଜନୀତିର ଯେଉଁ ଆଦର୍ଶ ତାଙ୍କ କତିରେ ଦେଖିବାକୁ ମିଳେ। ସେ ଯେଉଁ ନିର୍ଦ୍ଦିଷ୍ଟ ଦଳ ସାଙ୍ଗରେ ସାମିଲ ହୋଇଥିଲେ, ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ବି ସେଇ ଦଳ ସାଙ୍ଗରେ ସାମିଲ ହୋଇଥିଲେ। ଆଳିର ସାମଗ୍ରିକ ବିକାଶରେ ତାଙ୍କର ଯୋଗଦାନ ବି ବହୁତ ଥିଲା।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ୟନ୍ ଓଡ଼ିଶା।